ତୋ ପାଖରେ ଆର୍ଥ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ନାହିଁ, ତୁ ଖାଲି ସିନା ପାସ୍ କରିଛୁ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ସେ ଇଚ୍ଛାଟା କେଉଁଠୁ ଆସିଲା? ଆଉ କ'ଣ କରିବି, ମୁଁ ଆଉ ଯିବିନି ସାର୍, ମୋତେ ମାରିଦିଅନ୍ତୁ, ନହେଲେ ଭଲ କରିଦିଅନ୍ତୁ। ଗୋଟେ ଲଙ୍କା ଗଛ ଆପଣ କେତେ କୋଟି ଟଙ୍କାର ଖର୍ଚ୍ଚ କଲେ ଗୋଟେ ଲଙ୍କା ଗଛ ବନେଇ ପାରିବେ? ସମ୍ଭବ ନୁହଁ। ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ, ସକ୍ସେସ୍ ରେଟ୍ 100%, ପାରାଲିସିସ୍ର ଭୟ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। କଟିଗଲା, ଆପଣ ଷ୍ଟିଚ୍ ପକାଇଦେଲେ, 7 ଦିନ ପରେ ଷ୍ଟିଚ୍ ଖୋଲିଦେଲେ, ଡକ୍ଟର ଷ୍ଟିଚ୍ ପକାଇଲା, ଡକ୍ଟର ଷ୍ଟିଚ୍ ଖୋଲିଲା, ଯୋଡ଼ିଲା କିଏ? ତୋ ସାନ ଭାଇର ଗୋଡ଼ କାଟିଦେଲି, ତୁ ମୋ ଘରକୁ ନଡ଼ିଆ ନେଇକି ଆସିଛୁ, ସେ ତ ସାରି ଚାଲି ଯାଇଥିଲା ଉପରକୁ, ଆପଣ ତାକୁ ରଖିଦେଲେ।
ନମସ୍କାର, ମୁଁ ପ୍ରଜ୍ଞା, ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଅସ୍ଥି ବା ହାଡ଼ ଶକ୍ତି ଓ ସାମର୍ଥ୍ୟକୁ ବୁଝାଇଥାଏ। ତେବେ ହାଡ଼ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଶରୀର ପାଇଁ। ତେବେ ଅର୍ଥୋପେଡ଼ିକ୍ ମେଡ଼ିକାଲ ସାଇନ୍ସ କହିଲେ ଆଜି ବହୁତ ଇମ୍ପାକ୍ଟ ପକାଉଛି ସାରା ଭାରତରେ ଏବଂ ଆମ ଓଡ଼ିଶାରେ ମଧ୍ୟ। ତେବେ ବହୁତ ଭାଗ୍ୟର ବିଷୟ ଯେ ଆମ ସହିତ ଆଜି ଯୋଡ଼ି ହେଇକି ଅଛନ୍ତି ଜଣେ ରିନାଉଣ୍ଡ ଡକ୍ଟର ଏବଂ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ଡକ୍ଟର ପିସି ଦେ। ସାର୍ ନମସ୍କାର, ସ୍ୱାସ୍ଥ୍ୟ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଫାର୍ଷ୍ଟ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଯେଉଁ ଜର୍ଣ୍ଣି ରହିଛି ଗୋଟେ ରିନାଉଣ୍ଡ ଡକ୍ଟର ଅର୍ଥୋପେଡ଼ିକ୍ ସର୍ଜନ, ଏ ଯେଉଁ ଜର୍ଣ୍ଣି ଆପଣଙ୍କର କେମିତି ରହିଥିଲା, ଗୋଟେ ସକ୍ସେସଫୁଲ୍ ଡକ୍ଟର ଯେଉଁ ଆଜି ହେଇପାରିଛନ୍ତି ତାର ଜର୍ଣ୍ଣି କେମିତି ଥିଲା?
ତ ଆମେ ଯେଉଁ କଥା ହେଉଥିଲେ ଯେ ସକ୍ସେସଫୁଲ୍ ଡକ୍ଟର ବିଷୟରେ, ମୁଁ ତ ମୋର ଯେଉଁ ଲାଇଫ୍ ଯେତେବେଳେ ଷ୍ଟାର୍ଟ କଲି, ଯେତେବେଳେ ଅର୍ଥୋପେଡ଼ିକ୍ସ SCB medical କଲେଜରୁ ପାସ୍ କଲି, ସେତେବେଳେ ମୁଁ ଭାବିଲି ଯେ ପ୍ରଥମ ଆଗ କେମିତି ଗୋଟେ କିଛି ପଇସା ରୋଜଗାର କରିବା, କିଛି ଲୋକଙ୍କୁ ସେବା କରିବା, କେମିତି ନିଜେ ଦୁଇଟା ଖାଇବା, କାହିଁକି ଆମେ ତ ସବୁ ଗରିବ ଘରୁ ଜନ୍ମ ହେଇଥିଲୁ, ସେତେବେଳେ ଆମ ପାଖରେ କିଛି ପଇସା ନଥିଲା। ତେଣୁ ଆମେ ଲୋକଙ୍କୁ କେମିତି ସର୍ଭିସ୍ ଦେବୁ ବିନା ପଇସାରେ, ସେଇ ଯେଉଁ ପ୍ରଶ୍ନଟା ଯେତେବେଳେ ପ୍ରଥମ ପ୍ରଥମ ଆସିଲା, ସେତେବେଳେ ମୁଁ ଦେଖିଲି ଯେ ମୋ ସହିତ ସେମିତି କିଛି କୋପଅପ୍ ହେଇପାରୁନି। ତେଣୁ ମୁଁ ପଳେଇଲି ବମ୍ବେ ହସ୍ପିଟାଲ। ମୁଁ ଯାଇକି ବମ୍ବେରେ ଯାଇକରି ଆଗ ପ୍ରଥମ ବୁଲିଲି ଏଠି ସେଠି ହେଇକରି ଗୋଟେ କେଉଁଠି କ'ଣ କିଛି ଶିଖିବି ନୂଆ ଜିନିଷ। ଓଡ଼ିଶାର ଯେତିକି ଜିନିଷ ଶିଖିଥିଲି SCB medical କଲେଜରୁ ଅର୍ଥୋପେଡ଼ିକ୍ସ ବିଷୟରେ, ମୋତେ ଲାଗିଲା ସଫିସିଏଣ୍ଟ ନୁହଁ, ଆହୁରି ବାହାରେ ବହୁତ ଜିନିଷ ଅଛି ଯେଉଁଟାକି ଆମେ ବହିରେ ପଢ଼ୁଛୁ କିନ୍ତୁ ସେଠି ଆମେ ପ୍ରାକ୍ଟିକାଲି ଦେଖିପାରିଲୁ ନାହିଁ। ଏଇ ଯେଉଁ ମନ ଭିତରେ ଗୋଟେ ସ୍ପୃହା ଥିଲା କେମିତି ଶିଖିବା ନୂଆ ଜିନିଷ ଯେଉଁଟାକି ଓଡ଼ିଶାର ହେଇପାରୁନି, ସେଇ ଜିନିଷ ଗୁଡ଼ା ଶିଖିବା ଏବଂ ସେଟାକୁ ଆଣିକି ଆମ ଓଡ଼ିଶାବାସୀଙ୍କୁ ଲୋକମାନଙ୍କୁ ଯୋଗାଇ ଦେବା ବୋଲି ମୁଁ ଭାବିଲି। ପ୍ରଥମ ଯାଇ ପହଞ୍ଚିଗଲି ବମ୍ବେରେ। ମୋର ଗୋଟେ ସାଙ୍ଗ ଥିଲା, ତା ପାଖରେ ରହିକି ତା ହଷ୍ଟେଲରେ ଆମେ ସେଇ ଗୋଟିଏ ବେଡ଼୍ରେ 2 ଜଣ ଶୋଉଥାଉ। ତାପରେ ମୁଁ ଖୋଜୁଥାଏ, ଲକିଲି ଗୋଟେ ଜାଗାରେ ମୋତେ ସିନିୟର ରେସିଡେନ୍ସି ମିଳିଗଲା। ସେଠି 3 ମାସ ରହିଲି ହରକିଶନ ଦାସ ନରୋତ୍ତମ ଦାସ HN hospital. ତାପରେ ମୋତେ ମିଳିଲା ଚାନ୍ସ ବମ୍ବେ ହସ୍ପିଟାଲ ପ୍ରଫେସର KT Dholakia ପାଖରେ କାମ କରିବା ପାଇଁ। ପ୍ରଫେସର KT Dholakia ମୋତେ ଡାକିଲେ, ଇଣ୍ଟରଭ୍ୟୁ ନେଲେ, କହିଲେ ତୁ କେଉଁଠୁ ପାସ୍ କରିଛୁ? ମୁଁ କହିଲି କଟକରୁ ଆଜ୍ଞା, SCB medical କଲେଜରୁ, ତେଜସ୍ୱରଙ୍କ ପାଖରେ। ମୁଁ କହିଲି ସାର୍ ସେତେବେଳକୁ ରିଟାୟାର୍ଡ଼ କରିଗଲେ, ତେଜସ୍ୱରଙ୍କ ପାଖରେ ତୁ PT Rao student? ଆଚ୍ଛା। ତ ସାଙ୍ଗେ ସାଙ୍ଗେ ସେ ମୋତେ ଓକେ କରିଦେଲେ। ମୁଁ ତାପରେ NK Agarwal ସାର୍ଙ୍କ ନାଁ ବି କହିଲି, ସେ ବହୁତ ଖୁସି ହେଇଗଲେ। ତାପରେ ସେଇଠୁ ମୁଁ ତାଙ୍କ ପାଖରେ କାମ କଲି। KT Dholakia ସେତେବେଳେ ଆମର ଅର୍ଥୋପେଡ଼ିକ୍ସର ଯେତେବେଳେ father of orthopaedics surgery India ବୋଲି କୁହାଯାଉଥିଲା, ସବୁ ଜିନିଷ ସିଏ ପ୍ରାୟ ସେତେବେଳେ ଆରମ୍ଭ କରିଥିଲେ। ବହୁତ ଲମ୍ବା ଲୋକ, 6 ଫୁଟ ହାଇଟ୍ରେ, ଜୋତା ଠୁ ଆରମ୍ଭ କରି ସବୁ ଧଳା ପିନ୍ଧନ୍ତି। ତାପରେ ମୁଁ ଯେତେବେଳେ ଓଡ଼ିଶାକୁ ଫେରି ଆସିଲି 6 ମାସ ପରେ, ଆସିକିରି ଯେତେବେଳେ ଦେଖିଲି କେଉଁଠି କାମ କରିବି, ସେତେବେଳେ ମୁଁ ଆସିକି କଳିଙ୍ଗ ହସ୍ପିଟାଲରେ ପହଞ୍ଚିଲି। କଳିଙ୍ଗ ହସ୍ପିଟାଲ ନୂଆ ନୂଆ ଚାଲିଥାଏ, ଲସ୍ରେ ଚାଲିଥାଏ। ସେତେବେଳେ ସାର୍ ଯେତେବେଳେ ଦେଖିଲେ, MD ଦେଖିଲେ, କହିଲେ ଆରେ ତୋ ପାଖରେ ଆର୍ଥ୍ରୋସ୍କୋପି ଇନଷ୍ଟ୍ରୁମେଣ୍ଟ ନାହିଁ, ତୁ ଖାଲି ସିନା ପାସ୍ କରିଛୁ, ଇନଷ୍ଟ୍ରୁମେଣ୍ଟ କେଉଁଠି ଆଣିବା, 10 ଲକ୍ଷ 12 ଲକ୍ଷ ଟଙ୍କା ଇନଷ୍ଟ୍ରୁମେଣ୍ଟ। ତ ମୁଁ ବାଲେଶ୍ୱର ପଳେଇଲି। ବାଲେଶ୍ୱରରେ ଯାଇକି ସେଠି ଆରମ୍ଭ କଲି ପ୍ରାକ୍ଟିସ୍। ବାଲେଶ୍ୱର ହସ୍ପିଟାଲ ସାମ୍ନାରେ ଗୋଟେ ଛୋଟ ଦୋକାନ ଘର ଭଳିଆ, ମେଡ଼ିସିନ ଦୋକାନକୁ ଲାଗିକିରି 10 ବାଇ 10 ରୁମ୍ରେ, ମଝିରେ ଗୋଟେ ସ୍କ୍ରିନ୍ ଟଣା ହେଇଛି, ସେପଟରେ ଗୋଟେ ଚେୟାର ଟେବୁଲ୍, ଏପଟରେ ଗୋଟେ ବେଞ୍ଚ। ଲାଇଫ୍ ଷ୍ଟାର୍ଟ ହେଲା। ବହୁତ ଦିନ ଧରିକିରି 20 ଟଙ୍କା 30 ଟଙ୍କା ଫିସ୍ ଏବଂ ସେତିକିରେ ପଇସା ମିଳୁନଥିଲା, ଖାଇବାକୁ ପଇସା ନାହିଁ। ଗୋଟେ ଜାଗାରେ ଗୋଟେ ମେସ୍ରେ ଯାଇକି ରହିଲି, ସେଇ ବୈରାମନଗରରେ ଗୋଟେ ମେସ୍, ସେ ମେସ୍ରେ ତଳେ ଶୋଇବାକୁ ପଡ଼ୁଥିଲା। 175 ଟଙ୍କା ଗୋଟେ ରୁମ୍ ଚାର୍ଜ। ସେଇଥିରୁ ଆରମ୍ଭ ହେଲା ଲାଇଫ୍। ସରକାରୀ ଚାକିରି ମିଳିଲା, ପ୍ରଥମ ସରକାରୀ ଚାକିରି ମିଳିଲା ଯେଉଁଠି କାଲକାଟାରେ ଗାର୍ଡେନରିଚ୍ ହସ୍ପିଟାଲରେ। ସେକେଣ୍ଡରେ ଓଡ଼ିଶାର PSCର ଚାକିରି ଆସିଲା ବଲାଙ୍ଗୀର ହେଡ଼କ୍ୱାର୍ଟର ହସ୍ପିଟାଲରେ, ଅଣ୍ଡର CDM dispose ମାନେ ପୋଷ୍ଟିଂ। ସବୁବେଳେ ଚିଠି ଆସୁଥିଲା। ମୁଁ ଭାବୁଥିଲି ଯେ ସରକାରୀ ଚାକିରି କଲେ ସେଠି ତ କିଛି କରିପାରିବିନି, ମୁଁ ଯାହା ଯାହା ଶିଖିଛି ସେଇ ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲରେ ତ ନା ଆନାସ୍ଥେଟିଷ୍ଟ ଥିବ, ନା ଆନାସ୍ଥେସିଆ ମେସିନ୍ ଥିବ, ନା ଅର୍ଥୋପେଡ଼ିକ୍ ଇନଷ୍ଟ୍ରୁମେଣ୍ଟ ଥିବ, ମୁଁ କିଛି କରିପାରିବିନି, ତେଣୁ ଯିବି କାହିଁକି? ତ ବାଲେଶ୍ୱରରେ ଗୋଟେ ନର୍ସିଂ ହୋମ୍ରେ ପ୍ରଥମ ନର୍ସିଂ ହୋମ୍ ଅନର୍ କହିକିରି ଜଟାଣିଆ ନର୍ସିଂ ହୋମ୍, ଜଟାଣିଆ ସାର୍ଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଆରମ୍ଭ ହେଲା। ସେ ବହୁତ 50-60 ହଜାର ଟଙ୍କା ଇନଷ୍ଟ୍ରୁମେଣ୍ଟ କିଣିଲେ, ଆରମ୍ଭ କଲେ ଅର୍ଥୋପେଡ଼ିକ୍ ସର୍ଜରୀ। 2017 ମସିହାରେ ଆମେ ଓଡ଼ିଶାରେ ଆରମ୍ଭ କଲୁ ଯେ ଆର୍ଥ୍ରୋସ୍କୋପି ସୋସାଇଟି, ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟି। ମୁଁ ତା'ର ଫାଉଣ୍ଡର ପ୍ରେସିଡେଣ୍ଟ ହେଲି ଏବଂ ବହୁତ ପିଲାଙ୍କୁ ନୂଆ ନୂଆ ଶିଖେଇଲୁ। ଆମେ ଆରମ୍ଭ କରିଥିଲୁ 12-13 ଜଣ ମିଶିକିରି ଏବେ ଆମ ଆରମ୍ଭ ହେଲା, 186 ଜଣ ମେମ୍ବର ହେଇଗଲାଣି, 186 ମେମ୍ବର୍ସ। ଆମର ଲାଷ୍ଟ ଏବେ କନଫରେନ୍ସ ଥିଲା ଲାଷ୍ଟ ୱିକ୍ରେ 12-13 ଏଇଠି ତାଜ ବେଦାନ୍ତାରେ। ଆଉ ସେଥିରେ ମଧ୍ୟ 20ରୁ 21 ଜଣ ବାହାର ଡକ୍ଟର ଆସିଥିଲେ ଏବଂ ଅନନ୍ତ ଯୋଶୀ ମଧ୍ୟ ଆସିଥିଲେ ଯେ ଗେଷ୍ଟ। ସେ ଗୋଟେ ଅପରେସନ୍ କରିକି ବି ଡେମନଷ୍ଟ୍ରେସନ୍ କଲେ। ଏଇ ଯେଉଁ ଆର୍ଥ୍ରୋସ୍କୋପି ସର୍ଜରୀ ଚାଲିଥାଏ, ୟା ଭିତରେ ମୁଁ ଆର୍ଥ୍ରୋପ୍ଲାଷ୍ଟିଟା ତ ମୋର ଗୋଟେ ବ୍ରେଡ଼୍ ଆଣ୍ଡ ବଟର୍, କାହିଁକିନା ମୁଁ 1999 ମସିହାରୁ ଆସିକି ଆରମ୍ଭ କରିଦେଇଥିଲି ଓଡ଼ିଶାରେ। ମୁଁ ଯେହେତୁ ବମ୍ବେ ହସ୍ପିଟାଲ ପ୍ରଫେସର କେଟି ଢୋଲାକିଆ ପାଖରେ ଥିଲି ସେତେବେଳେ, he was the considered the father of orthopedic surgery, ମୁଁ ଯେଉଁଟା କହିଲି ଆପଣଙ୍କୁ। ତେଣୁ ମୁଁ ଆର୍ଥ୍ରୋପ୍ଲାଷ୍ଟି ସର୍ଜରୀ ସବୁବେଳେ ରେଗୁଲାର କରୁଥାଏ। କିନ୍ତୁ ଯେହେତୁ ଏଇଟା ଟିକେ କଷ୍ଟଲି ସର୍ଜରୀ ଥାଏ, ଆମର ଓଡ଼ିଶା ଲୋକଙ୍କ ପାଖରେ ପଇସା ନଥାଏ, ସେଥିପାଇଁ ସେଥିରେ ମୋତେ କିଛି ବେଶୀ ପେସେଣ୍ଟ ମିଳୁନଥିଲା। ସେଥିପାଇଁ ମୁଁ ତାପରେ ଆଉ ବେଶୀ କନସେନ୍ଟ୍ରେଟ୍ ନ କରିକି ମୁଁ 2007ରେ, 2006ରେ ଗଲି ଥରେ କନଫରେନ୍ସ ଗଲି ଆମର ଦିଲ୍ଲୀ। ସେଠି ଦିଲ୍ଲୀରେ ଷ୍ଟର୍ଜ କମ୍ପାନୀ ଯେଉଁ ଜର୍ମାନର ଅଫିସରେ ମୋତେ ସେମାନେ କହିଲେ, "ଆରେ ସାର୍, ଆପଣ ତ ଆର୍ଥ୍ରୋସ୍କୋପି କରୁଛନ୍ତି, ଗୋଟେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ସେ ଆର୍ଥ୍ରୋସ୍କୋପି ଭଳିଆ ଆପଣ ଶିଖୁନାହାନ୍ତି?" ତ ମୁଁ ତାଙ୍କ ଅଫିସ୍ ଗଲି। ଅଫିସରେ ଯାଇକି ସେଠି ପହଞ୍ଚିକି ଦେଖିଲି ଗୋଟେ ଭିଡ଼ିଓ। ମୁଁ ଦେଖିଲି, ଭାବିଲି ଏଇଟା ତ ମୁଁ କରିପାରିବି। ସ୍ପାଇନ୍ ସର୍ଜରୀ ତ ମୁଁ ବେଶୀ କରୁନଥିଲି, କିନ୍ତୁ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ବେଶୀ କରିପାରିବି। ତ ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ନାଇଁ, ଠିକ୍ଠାକ୍ ଅଛି। ତ ମୁଁ ସେଠି ତାଙ୍କର ଯେଉଁ inventor of the technique, Professor John ଡେଷ୍ଟାଣ୍ଡ ଫ୍ରାନ୍ସର, ତାଙ୍କୁ କୌଣସି ପ୍ରକାର କମ୍ୟୁନିକେଟ୍ କରିବାକୁ ଚେଷ୍ଟା କଲି ଏବଂ ସେ ରାଜି ହେଲେ। 2007 ଅଗଷ୍ଟ ମାସରେ ମୁଁ ତାଙ୍କୁ ଚାନ୍ସ ମିଳିଲା ଫ୍ରାନ୍ସ ଯିବା ପାଇଁ, ତାଙ୍କ ପାଖରେ ରହିକି ଶିଖିକି ଆସିଲି।
ଯେମିତି କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ ଆମେ କିଛି ବି କରିପାରିବା, କିଛି ବି ଅସମ୍ଭବ ହେଇନଥାଏ। ତେବେ ସାର୍ଙ୍କ କଥାରୁ ବି ଯାହା ମୁଁ ଜାଣିପାରିଲି ଯେ ତାଙ୍କର ଇଚ୍ଛା ଶକ୍ତି ପାଇଁ ଆଜି ସେ ଆସିକି ଗୋଟେ ବହୁତ ରିନାଉଣ୍ଡ ଡକ୍ଟର ଏବଂ ଗୋଟେ ଅର୍ଥୋପେଡ଼ିକ୍ ସର୍ଜନ ହେଇପାରିଛନ୍ତି। ସାର୍ ବହୁତ ଜିରୋରୁ ଷ୍ଟାର୍ଟ କରିକି ଗୋଟେ ହିରୋ ହେଇପାରିଛନ୍ତି। ବହୁତ ସାରା ଅପ୍ସ ଡାଉନ୍ ସତ୍ତ୍ୱେ ମଧ୍ୟ ସେ ଆଜି ଜଣେ ସକ୍ସେସଫୁଲ୍ ପର୍ସନ୍ ହେଇକି ଅଛନ୍ତି। ଇଏ ଥିଲା ତାଙ୍କର ଜର୍ଣ୍ଣି ବିଷୟରେ ଯାହା ଆମେ ଶୁଣୁଥିଲେ। ତ ଏବେ ଜାଣିବା, ସାର୍, ଡକ୍ଟର କହିଲେ ଲୋକେ ମାନେ ଭଗବାନ ଭଳିଆ ଦେଖନ୍ତି ଲୋକ, ଡକ୍ଟରକୁ ବହୁତ ମାନନ୍ତି ଲୋକେ, ଭଗବାନ ଭଳିଆ ତାଙ୍କୁ ଟ୍ରିଟ୍ କରନ୍ତି ଏବଂ ତାଙ୍କ ପାଖରେ ସେ ଭାବନ୍ତି ସବୁ ଜିନିଷର ଚିକିତ୍ସା ରହିଛି, ଯାହା ବି ତାଙ୍କର ପ୍ରୋବ୍ଲେମ୍ ରହିଛି ସବୁ ସଲ୍ଭ ହେଇପାରିବ। ତ ଯେଉଁ ଡକ୍ଟର ଆଉ ପେସେଣ୍ଟର ଗୋଟେ ରିଲେସନ୍ ଥାଏ, ତାକୁ ଆପଣ କ'ଣ କହିବେ? ସେ ବିଷୟରେ କ'ଣ କହିବେ?
ଆପଣ ଯେଉଁଠୁ କହିଲେ, ଯେଉଁ ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ସେ ଇଚ୍ଛାଟା କେଉଁଠୁ ଆସିଲା ସେଇଟା ମୁଁ ମନେ ପକାଉଥିଲି ଏବେ। ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଥିଲି, ସେତେବେଳେ ମୋ ବାପା ଥରେ ମୋତେ ବହୁତ ବୁଝେଇଲେ ଦିନେ ବସେଇକିରି। ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ମୋତେ 11-12 ବର୍ଷ ହେଇଥିବ। ଆପଣ ଭାବନ୍ତୁ, ସେଇ ବୟସରେ ମଧ୍ୟ ବାପା ମୋତେ ବୁଝାଉଥିଲେ ଯେ ଆମ ପାଖରେ ପଇସା ନାହିଁ, ମୋର ପାଞ୍ଚ ଭାଇ। ତେଣୁ ବାପା ଭାବୁଥିଲେ ଯେ ଗୋଟେ ପୁଅକୁ ସେ ଚାଷରେ ଲଗେଇଦେବେ। ଆମର ଚାଷ ଜମି ଥିଲା, ତେଣୁ ଚାଷରୁ କିଛି ପଇସା ମିଳିଲେ ଆଉ ଭାଇମାନେ ପାଠ ପଢ଼ିପାରିବେ। ତ ବାପାଙ୍କର ଇଚ୍ଛା ଥିଲା ଯେ ସମସ୍ତେ ଖୁସିରେ ରୁହନ୍ତୁ। ତେଣୁ ସେ ମୋତେ କହୁଥିଲେ, "ତୁ ଚାଷରେ ମିଶିଯା, ଚାଷରେ ମିଶିଯା, ସମସ୍ତଙ୍କୁ ତ ମୁଁ ପଢ଼େଇ ପାରିବିନି।" କିନ୍ତୁ ମୋର ସେତେବେଳେ ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼ିବି ବୋଲି। ସେ ଇଚ୍ଛାଟା କେଉଁଠୁ ଆସିଲା? ମୁଁ କ୍ଲାସ୍ 6ରେ ପଢ଼ୁଥିଲି, 11+ ହେଇଥିବ ମୋତେ। ମୋତେ ଲାଗେ ସେ ଇଚ୍ଛାଟା ସେ ବାପାଙ୍କଠୁ ଆସିଥିଲା। କାହିଁକିନା ବାପା ସେତେବେଳେ ଯେଉଁ ଗାଁରେ ଥିଲେ, ସେ ସେତେବେଳେ ମୂର୍ଖ ଲୋକ, ତୃତୀୟ ଶ୍ରେଣୀ ପାଠ ପଢ଼ିଥିଲେ। ମା ତ ଅରୁ କ ଶିଖିଥିଲା, ଖ ବି ଶିଖିନଥିଲା। ତ ଦସ୍ତଖତ କରିବା ମଧ୍ୟ ବାପା ଶିଖିଥିଲେ ବହୁତ କଷ୍ଟରେ, ତାଙ୍କୁ ଆମେ ଶିଖେଇ ଦେଇଥିଲୁ। ମା ଶିଖିନି, ଟିପ ମାରେ। ଏଇ ଯେଉଁ ଇଚ୍ଛା ଶକ୍ତି, ମୋତେ ଲାଗେ ସେଇ ବାପା ମାଆଙ୍କର ଆଶୀର୍ବାଦ, ଯେ କି ସେଇଠି ଜନ୍ମ ହେଇକି ବି ତାଙ୍କର ଇଚ୍ଛା ଥିଲା ଯେ ମୁଁ ସବୁ ପୁରା ପାଞ୍ଚ ଜଣ ପିଲାକୁ ବହୁତ ପାଠ ପଢ଼େ। ସେଇ ଯେଉଁ ସବୁବେଳେ ସେ କହୁଥିଲେ, ଗାଁରେ ଯେତେବେଳେ ଜଣେ ଶିକ୍ଷିତ ଲୋକ ଜଣେ ଆସୁଥିଲେ, ଆମର ବହୁତ ବଡ଼ ବାପା ଭଳିଆ ଜଣେ ଲୋକ ଆସୁଥିଲେ, ସେତେବେଳେ ସେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଜମିଦାରଙ୍କ ପୁଅ, ସିଏ କେବଳ ଗାଁରେ ଆସିକିରି ଯେତେବେଳେ ଆସନ୍ତି, ସେ ଆମ ଘରକୁ ଆସନ୍ତି। ଆମେ ସବୁ ବୁଝିପାରୁନୁ, ଜଣେ ମୂର୍ଖ ତୃତୀୟ ଶ୍ରେଣୀ ପାଠ ପଢ଼ିବା ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଯିଏକି ନନ୍ଦିନୀ ଶତପଥୀକୁ ନନ୍ଦିନୀ ବୋଲି ଡାକନ୍ତି, ନନ୍ଦିନୀ ଶତପଥୀ ବଡ଼ ଭାଇ ବୋଲି ଡାକନ୍ତି, ସେଇଭଳିଆ ଲୋକଙ୍କ ସହିତ ମିଶିକି ସେ ଦୁଇ ଜଣ ଘଣ୍ଟା ଘଣ୍ଟା କଥା ହୁଅନ୍ତି। ଆମେ ବୁଝିପାରୁନୁ କ'ଣ କଥା ହୁଅନ୍ତି, କି ଲେବୁଲରେ ସେମାନେ କଥା ହୁଅନ୍ତି। ତେଣୁ ସେଇ ଇଚ୍ଛା ଶକ୍ତିଟା ବୋଧେ ବାପାଙ୍କଠୁ ମୋ ପାଖକୁ ଆସିଥିଲା ବା ବାପା ମାଆଙ୍କଠୁ ଆଶୀର୍ବାଦ ପାଇଁ ଆସିଥିଲା।
ସାର୍, ଆପଣ ଯେମିତି କହିଲେ ଚାଷ କରିବା ପାଇଁ ଆପଣଙ୍କ ବାପା ଆପଣଙ୍କୁ କହୁଥିଲେ ବୋଲି, ତାପରେ ଆପଣ ସେଠୁ ପଢ଼ିବା ପାଇଁ ଗୋଟେ ଇଚ୍ଛା ମନୋବୃତ୍ତି ଥିଲା, ଆପଣ ପଢ଼ା ଷ୍ଟାର୍ଟ କରିଥିଲେ। ତ ଚାଷ କରିବା ସାଙ୍ଗରେ ତାପରେ ସଡନ୍ ଯେମିତି ଗୋଟେ you turn ଭଳିଆ ଯାଇକି ପାଠ ପଢ଼ିବା, ସେଇ ମନୋବୃତ୍ତିଟା ଆପଣଙ୍କୁ କେମିତି ଆସିଲା ଆଉ ସେଇ ଜର୍ଣ୍ଣିଟା କେମିତି ରହିଥିଲା?
ନଥିଲା କି ଘରେ ଖାଇବାକୁ ନଥିଲା, ସାର୍ଟ ନଥିଲା। ନାଇନ୍ଥ କ୍ଲାସ୍ରେ ପ୍ରଥମ ସାର୍ଟ ମିଳିଲା। କାହିଁକିନା ଯେତେବେଳେ ବିଲ ମାନେ ହାଟକୁ ଯାଏ, ମା ମୋତେ ପଇସା ଦିଏ, 5 ପଇସା 10 ପଇସା ଦିଏ ଗୁଲଗୁଲା ଖାଇବା ପାଇଁ।
ସେ 10 ପଇସା ନେଇକି ମୁଁ ଅମରେଶ ଘର ମୋର ଗୋଟେ ସାଙ୍ଗ ଥାଏ, ତା ଘରେ ଲୁଚେଇ ଦିଏ, ଖୁଣ୍ଟିରେ ଲୁଚେଇ ଦିଏ। ନାଇନ୍ଥ କ୍ଲାସ୍ରେ ଯେତେବେଳେ ପଢ଼ିଲା, ମୋ ପାଖରେ 14 ଟଙ୍କା ଥିଲା ଖୁଣ୍ଟିରେ। ପ୍ରଥମ ସାର୍ଟ ବନେଇଲି। ସେତେ ପର୍ଯ୍ୟନ୍ତ ହାଫ୍ ପ୍ୟାଣ୍ଟ ପିନ୍ଧି ସ୍କୁଲ ଯାଏ, ସାର୍ଟ ନଥିଲା। 10th କ୍ଲାସ୍ରେ ମୁଁ ବହୁତ ଭଲ ପାଠ ପଢ଼ୁଥିଲି ବୋଲି ବାପା କହିଲେ ବୋଲି ମାମୁଁ ମୋତେ ଗୋଟେ ଚପଲ କିଣିକି ଦେଇଥିଲେ। ହେଡ଼ମାଷ୍ଟର ଦେଖିଲେ, ଆରେ ଆମ ହାଇସ୍କୁଲରେ ଛୁଆମାନେ ଚପଲ ପିନ୍ଧିଲେଣି। ସେତେବେଳେ ଦଶମ ଶ୍ରେଣୀରେ ପ୍ରଥମ ଚପଲ କିଣିଥିଲି। +2 ପଢ଼ିବା ପୂର୍ବରୁ, ମେଟ୍ରିକ୍ ପାସ୍ କଲା ପରେ ବାପା କହିଲେ ଆଉ ପଢ଼େଇ ପାରିବି ନାହିଁ। ତେଣୁ ଚନ୍ଦନେଶ୍ୱର ମାର୍କେଟରେ ଗ୍ରସରୀ ଦୋକାନ ବଡ଼ ଭାଇ କଲା। ମେଟ୍ରିକ୍ ଯେଉଁ BA pass କରିଥିଲେ ବଡ଼ ଭାଇ, ତା ସହିତ ମିଶିକି ମୋତେ ସେ ପକେଇଦେଲେ ସେଠି ଚାଷ ଇଏ କରିବା। କୁଇଣ୍ଟାଲେ ବସ୍ତା ସବୁ, ଯେଉଁ ଚିନି ବସ୍ତା, ମୁଗ ବସ୍ତା, ବାଲି ଇଏ ବସ୍ତା, ସେ ଯେଉଁ ଚାଉଳ ବସ୍ତା, ଏଗୁଡ଼ା ସବୁ ପିଠିରେ ଟେକିବାକୁ ପଡ଼େ, ଭାରି କଷ୍ଟ ହୁଏ। ଆଉ ଚାଷ ଜମିରେ ଚାଷ ସବୁବେଳେ କରିବାକୁ ପଡ଼େ। ମଝିରେ ମୁଁ କ୍ଲାସ୍ରେ, ନାଇନ୍ଥ କ୍ଲାସ୍ରେ, ଏଇଟ୍ କ୍ଲାସ୍ରେ, 10th କ୍ଲାସ୍ରେ ବସିଥିବି, ପାଠ ପଢ଼ୁଥିବି, କ୍ଲାସ୍ ଚାଲିଥିବ, ସାର୍ ଯାଇକି, ବାପା ଯାଇ ପହଞ୍ଚିବେ, ସାର୍ ଟିକେ ତାକୁ ଛାଡ଼ି ଦିଅନ୍ତୁ, ଆଜି ଟିକେ ନଙ୍ଗଳ କରିଦେଉ, କଢ଼ା ନଙ୍ଗଳଟା, ନହେଲେ ରହିଯିବ। ତ ଏଇ ଯେଉଁ ଜର୍ଣ୍ଣି ଥିଲା, ଯେଉଁ ଆପଣ କହିଲେ ମନ ଥିଲେ ଉପାୟ ବଳେ ବଳେ ଆସେ, ସେଇ 6 ଶ୍ରେଣୀରେ ଯେତେବେଳେ ପାଠ ପଢ଼ୁଥିଲି, ଦିନେ ଆମ ଗାଁରେ ଡ୍ରାମା ହେଉଥିଲା, ଅପେରା ହେଉଥିଲା। ମୁଁ ଦେଖି ସମସ୍ତେ ଯାଇଛନ୍ତି, ବାପା ଗୋଟେ ସାଇଡ଼୍ରେ ଶୋଇଛନ୍ତି, ମୁଁ ଗୋଟେ ମଝିରେ। ବର୍ଷା ହେଉଛି, ପାଣି ପଡ଼ୁଛି, ଆଉ ବାପାଙ୍କୁ ମୁଁ, ବାପା ମୋତେ ବୁଝାଉଥାନ୍ତି ଯେ ତୁ ପାଠ ପଢ଼ିବୁ ନାହିଁ। ମୁଁ ତାଙ୍କୁ କହୁଥାଏ ଯେ ତୁମର ତ ମନ ନାହିଁ, ମନ ଥିଲେ ଉପାୟ ବେଳେ ବେଳେ ଆସେ। ମୁଁ ବାପାଙ୍କୁ ସେଇଦିନ କହୁଥିଲି।
ଯେମିତି ଆମ ଭିଉଅର୍ସ ବି ଜାଣିପାରିଥିବେ ଯେ ଡେଡିକେସନ୍ ରହିଲେ ସବୁ ଜିନିଷ ସମ୍ଭବ, ଯେମିତି ଆଗରୁ ବି ୟା ପୂର୍ବରୁ ବି ମୁଁ କହୁଥିଲି। ତ ଏବେ ଆମେ ଟିକେ ଜାଣିବାକୁ ଚାହିଁବା ଯେ ଅର୍ଥୋପେଡ଼ିକ୍ ବିଷୟରେ କିଛି ଜାଣିବା। ଅର୍ଥୋପେଡ଼ିକ୍ର ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ କ'ଣ ରୁହେ, କେଉଁ ଏଜ୍ରେ ଲୋକ ଏଫେକ୍ଟ ହୁଅନ୍ତି ମେନଲି?
ଅର୍ଥୋପେଡ଼ିକ୍ସର ଆମର ଚାରିଟା ଜିନିଷ ବିଭାଗ କରାହେଇଛି ଏବେ। ଆଗରୁ ତ ଗୋଟେ ଥିଲା, ଏବେ ହେଲା ଟ୍ରମା, ଆର୍ଥ୍ରୋସ୍କୋପି, ଆର୍ଥ୍ରୋପ୍ଲାଷ୍ଟି, ସ୍ପାଇନ୍, ଏ ଚାରିଟା ଜିନିଷ। ଟ୍ରମା ତ ଏବେ ବହୁତ ଆକାରରେ ବଢ଼ିଯାଇଛି, ଗାଡ଼ି ଘୋଡ଼ା ସବୁ ହେଇକି ଟ୍ରମା ବଢ଼ିଯାଇଛି। ତେଣୁ ଯେକୌଣସି ଜାଗାରେ ଟ୍ରମା ଆପଣ ଆମେ ଯେଉଁ ଯାହା ଦେଖୁଥିଲେ, ଏବେ ସବୁ ପଲିଟ୍ରମା ମ୍ୟାସ୍ ହେଇକି ଟ୍ରକ୍ ଗାଡ଼ି ଯେଉଁ ଛାଟିକି ପିଲାମାନେ 120 ସ୍ପିଡ଼ରେ ଯାଉଛନ୍ତି। ତେଣୁ ଟ୍ରମା ବହୁତ ଆକାରରେ ବଢ଼ିଯାଇଛି। ଆର୍ଥ୍ରୋସ୍କୋପି, ଆର୍ଥ୍ରୋପ୍ଲାଷ୍ଟି ଆଉ ଗୋଟେ ହେଲା ସ୍ପାଇନ୍ ସର୍ଜରୀ। ଆର୍ଥ୍ରୋସ୍କୋପି ହେଲା ଯେଉଁଟା ଆପଣ ଆମେ କଥା ହେଲୁ ସ୍ପୋର୍ଟସ୍ ଇଞ୍ଜୁରି ଉପରେ। ଆଗରୁ ସ୍ପୋର୍ଟସ୍ ଏତେ ବିଷୟରେ ଆମେ ସବୁ ଖେଳା ଖେଳି କରୁଥିଲୁ ଗାଁରେ। ଯିଏ ଛିଣ୍ଡିଗଲା, ଯାହାର ଲିଗାମେଣ୍ଟ ପଡ଼ିଗଲା, ଛିଣ୍ଡିଗଲା, ତା ବାପା ଭାରି ଖୁସି, ମା ଯାଅ ଆଉ ସ୍କୁଲ ଯାଅ, ପାଠ ପଢ଼, ଆଉ ବେଶୀ ସେ ଖେଳା ଖେଳି କରିବନି, ଏବେ ଘରେ ବସ, ବାସ୍। ଛିଣ୍ଡିଗଲା ମାନେ ସେଇଟା ସୁବିଧା ହେଉଥିଲା ବାପା ମାଆଙ୍କ ପାଇଁ। କିନ୍ତୁ ଏବେ ସେ ଜିନିଷ ଗୁଡ଼ା ଟେକ୍ନୋଲୋଜି ଆଡ଼ଭାନ୍ସ କରିଗଲା। ଆର୍ଥ୍ରୋସ୍କୋପି ଆମେ ଶିଖିକି ଆସିକି ଲୋକମାନଙ୍କର ଏବେ ସେଇ ଯେଉଁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ତାର ଦୁଇଟା ଯାକ ଆଣ୍ଠୁର ଲିଗାମେଣ୍ଟ ରିକନଷ୍ଟ୍ରକ୍ସନ୍ ହେଲା। ଏବେ ସେ ଓଡ଼ିଶାର ଫୁଟବଲ କ୍ୟାପ୍ଟେନ୍ ହେଇକି, ନ୍ୟାସନାଲ୍ ଫୁଟବଲ କ୍ୟାପ୍ଟେନ୍ ହେଇକି ଏବେ କୋଚ୍। ତେଣୁ ସେଇ ଲେଭେଲକୁ ସ୍ପୋର୍ଟସ୍ ପହଞ୍ଚିଗଲାଣି।
ଆପଣ ଯେମିତି କହୁଥିଲେ ସ୍ପୋର୍ଟସ୍ ଇଞ୍ଜୁରି ବିଷୟରେ, ଆଜିକାଲି ବହୁତ କମନ୍ ଦେଖିବାକୁ ମିଳୁଛି, ସ୍ପୋର୍ଟସରେ ଲୋକ ଇଞ୍ଜୁର ହେଉଛନ୍ତି, ତାଙ୍କ ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରୁଛି, ବହୁତ କିଛି ରହୁଛି। ତ କ'ଣ ଆପଣ ସଜେଷ୍ଟ କରିବେ ଯେ ଏହାର ପ୍ରିକସନ୍ କିଛି ଅଛି କି, କ'ଣ କଲେ ଏତେ ଇଞ୍ଜୁରି ହେବନି, କିମ୍ବା ଇଞ୍ଜୁରି ଯଦି ବି ହେଉଛି ବର୍ତ୍ତମାନ ଟେକ୍ନୋଲୋଜିରେ କ'ଣ ତା'ର ଟ୍ରିଟମେଣ୍ଟ ରହିଛି? ଏବଂ ଆପଣ ଆମକୁ କହୁଥିଲେ ତିନିଟା ବିଷୟରେ ଆପଣ କହିଲେ, ଏହାର ଆଉ କ'ଣ ଫ୍ୟାକ୍ଟର୍ସ ଅଛି?
ନାଇଁ, ସ୍ପୋର୍ଟସ୍ ଇଞ୍ଜୁରି ଯେଉଁଟା ଆମେ କଥା ହେଉଥିଲେ ବର୍ତ୍ତମାନ, ଯେ ସ୍ପୋର୍ଟସଟା ପିଲାମାନେ ଯେଉଁ ଖେଳୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ପିଲାମାନଙ୍କର ଯେଉଁ ସାଥିରେ ମିଶିକି ଖେଳିବା, ଯେଉଁ ସାଥିରେ ମିଶିଲେ ଯେଉଁ ପ୍ରୋବ୍ଲେମ୍ ହୁଏ, ଯେଉଁ ଇଣ୍ଟରାକ୍ସନ୍ ହୁଏ, ତା ଦେହରୁ ଆମେ ଶିଖୁ ଯେ ସମାଜରେ କେମିତି ବଞ୍ଚିବା ଦରକାର। ଆମେ ସେଇଠୁ ଶିଖୁ ଯେ ଆମର ବଡ଼ିର ଷ୍ଟାମିନା କେତେ ଅଛି, ଆମେ ଦେଖୁ ତା'ର, ଏବଂ ସେଇଠି ଆମେ ଗୋଟେ ରୋଲ୍ ରେଗୁଲେସନ୍ ଶିଖୁ। ତେଣୁ ସ୍ପୋର୍ଟସଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତଙ୍କ ପାଇଁ ଦରକାର।
ଡେଫିନେଟଲି ସାର୍, ଆପଣ ଯେମିତି କହିଲେ ଓଡ଼ିଶାରେ ଏବେ ବହୁତ ସାରା ସ୍ପୋର୍ଟସ୍ ପର୍ସନ୍ସ ଦେଖିବାକୁ ମିଳୁଛି, ଲୋକଙ୍କର ଆଚିଭମେଣ୍ଟସ୍ ବହୁତ ବଢ଼ିଗଲାଣି। ଇଭିନ୍ ଆମର ଗଭର୍ଣ୍ଣମେଣ୍ଟ ବି ଟ୍ରାଏ କରୁଛି ଯେମିତି ଆହୁରି ତାକୁ ଏକ୍ସଟ୍ରା ମାନେ ୱାଇଡ୍ ରେଞ୍ଜରେ ପହଞ୍ଚାଇବାକୁ ସ୍ପୋର୍ଟସକୁ। ଦେଖିବାକୁ ମିଳୁଥିଲା ଯେ ସ୍ପୋର୍ଟସରେ ୱାନ୍ସ ଜଣେ ଇଞ୍ଜୁର ହେଲା, ପରମାନେଣ୍ଟଲି ତାର ଗୋଡ଼ କିମ୍ବା ହାତ ଯଦି କିଛି ଫ୍ରାକ୍ଚର ହେଉଛି କି ପ୍ରୋବ୍ଲେମ୍ ବାହାରୁଛି, ସେ ତାପରେ ଆଉ ଖେଳି ପାରୁନଥିଲା। ବର୍ତ୍ତମାନ ସମୟରେ ତା କ'ଣ ଅଛି ତାକୁ ନେଇକି ସେମିତି କିଛି ଦେଖିବାକୁ ମିଳୁଛି ନା ଟୋଟାଲି ତାର ପରମାନେଣ୍ଟ କ୍ୟୋର ବାହାରିଗଲାଣି?
ସ୍ପୋର୍ଟସ୍ ଏବେ ବହୁତ ଆକାରରେ ବଢ଼ିଯାଇଛି ଆଉ ସ୍ପୋର୍ଟସଟା ସବୁବେଳେ ଦରକାର ହୁଏ। ସ୍ପୋର୍ଟସ୍ ଖେଳିଲେ ତା'ର ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍ ବା ରିଲାକ୍ସେସନ୍ ଆସିବ, ସେଥିରୁ ଇମ୍ୟୁନିଟି ବଢ଼ିବ। ଏବଂ ସ୍ପୋର୍ଟସ୍ ଏବେ ସବୁ ଲେଭେଲକୁ, ହାଇ ଲେଭେଲକୁ ଚାଲିଗଲାଣି, ଟୁ the point ଚାଲିଗଲାଣି। ସେଠି ଇଣ୍ଡିଭିଜୁଆଲ ଜଏଣ୍ଟ, ଇଣ୍ଡିଭିଜୁଆଲ ମସଲ୍କୁ ଚାଲିଗଲାଣି। ଇଣ୍ଡିଭିଜୁଆଲ ମସଲ୍ର କ'ଣ କ'ଣ ଇଞ୍ଜୁରି ହେଉଛି, ଇଣ୍ଡିଭିଜୁଆଲ ଜଏଣ୍ଟରେ କି ହେଉଛି। ଧର ଆଣ୍ଠୁରେ ଆପଣଙ୍କର ଧରାଯାଉ 12-13ଟା ଲିଗାମେଣ୍ଟ ଅଛି, ଇଣ୍ଡିଭିଜୁଆଲ ଜଏଣ୍ଟରେ ଇଣ୍ଡିଭିଜୁଆଲ ଲିଗାମେଣ୍ଟକୁ ଡେପ୍ଥକୁ ଆମେ ଚାଲିଯାଇଛୁ। ଏବେ ସବୁ ଟେକ୍ନୋଲୋଜି ବଢ଼ିଗଲା, ମାଇକ୍ରୋସ୍କୋପ୍ ଆସିଗଲା, ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ଆସିଗଲା, MRI ଆସିଗଲା, ତେଣୁ ଆର୍ଥ୍ରୋସ୍କୋପି ଆସିଗଲା। ତେଣୁ ଆମେ ତାର ଡିଟେଲ୍ ଜିନିଷଟା ବୁଝିପାରୁଛୁ, ଦେଖିପାରୁଛୁ, ଡାଇଗ୍ନୋସିସ୍ କରିପାରୁଛୁ, ତାକୁ ଟ୍ରିଟମେଣ୍ଟ କରିକି ସେଇ ଲେବୁଲକୁ ମଧ୍ୟ ନେଇ ଆସିପାରୁଛୁ, ଯେଉଁଟାକି ଜଣେ ପିଲା ଯେଉଁଟା ଖେଳୁଥିଲା, ଧର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଯେଉଁଟା ମୁଁ ଏକ୍ଜାମ୍ପଲ୍ କହୁଥିଲି, ସିଏ ବର୍ତ୍ତମାନ ପୁଣି ଆଉ ଥରେ ଖେଳିକିରି ଫୁଟବଲ କ୍ୟାପ୍ଟେନ୍ ହେଇକି, ନ୍ୟାସନାଲ୍ କ୍ୟାପ୍ଟେନ୍ ହେଇକି ପୁଣି କୋଚ୍କୁ ପହଞ୍ଚିଗଲାଣି। ତ ସେଇଭଳିଆ ସମସ୍ତେ, ମୋର ଗୋଟେ ପେସେଣ୍ଟକୁ ମୁଁ ଅପରେସନ୍ କରିଥିଲି, ସେ 2000 କମନୱେଲ୍ଥ ଗେମ୍ର ଇଞ୍ଜୁରି ହେଇଥିଲା ପୋଲ୍ ଭଲ୍ଟ ବେଳେ, ସେ ACL reconstruction କରାହେଇଥିଲା, ସିଏ ପୁଣି ଖେଳିକିରି ଚାଇନାରେ ଗୋଲ୍ଡ ନେଇକି ଆସିଲାଣି। ତେଣୁ ଆମେ ସେଇ ଲେବୁଲକୁ, ଇଣ୍ଡିଭିଜୁଆଲ ଲେବୁଲକୁ ଆଣିକିରି ଏବଂ ଯେହେତୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମକୁ ସପୋର୍ଟ କରୁଛି ଏବଂ ସେଇଟା ପୁରା ଇଣ୍ଡିଆକୁ ବର୍ତ୍ତମାନ ସପୋର୍ଟ କରୁଛି ଖେଳିବା ପାଇଁ, ଆମେ ବି ସେଇ ଦମରେ ଲାଗିଛୁ ପୁରା କେମିତି ତାକୁ ଫିଟ୍ ରଖିବା ପାଇଁ।
ସାର୍, ଆପଣ ଯେମିତି କହିଲେ ଏଣ୍ଡୋପ୍ଲାଷ୍ଟିକ୍, ତାପରେ ଏଣ୍ଡୋସ୍ପାଇନ୍, ବହୁତ ସାରା ଟ୍ରିଟମେଣ୍ଟସ୍ ରହୁଛି। ଆପଣ ନିଜର ଜର୍ଣ୍ଣି ଟାଇମ୍ରେ ବହୁତ ପେସେଣ୍ଟସ୍ ଦେଖିଥିବେ, ବହୁତ ଏମିତି କେସେସ୍ ହ୍ୟାଣ୍ଡେଲ୍ କରିଥିବେ। ତ ସବୁଠୁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର କ'ଣ ଥିଲା ଆପଣଙ୍କ ପାଇଁ? ଏମିତି କେଉଁ କେଉଁ କେସ୍ ଥିଲା ଯେଉଁଟାକି ବହୁତ ଚ୍ୟାଲେଞ୍ଜ ଫେସ୍ କରିଥିଲେ ଆପଣ ଆଉ ସକ୍ସେସଫୁଲ୍ ହେଇଥିଲେ?
ଜଣେ ସୁରେଶ ବୋଲି ମୋ ପାଖକୁ ଜଣେ ପେସେଣ୍ଟ ଆସିଲା। ତାର ଆର୍ମିଟା ଯେଉଁ ଇଏ ଥିଲା, ଆକ୍ସିଡେଣ୍ଟରେ କ୍ରସ୍ ହେଇଯାଇଥିଲା ଡ୍ରାଇଭର। ସେ ମୋ ପାଖକୁ ଆସିଲା ଏବଂ ତା ବଡ଼ ଭାଇ ମୋ ପାଖକୁ ନେଇକି ଆସିଲେ ତାକୁ ଯେ ସାର୍, 4 ମାସ ହେଲା ଅପରେସନ୍ ହେଲାଣି, ଆଉ କିଛି କରିହେବନି। ସେ ତାର ଟ୍ରିଟମେଣ୍ଟ ଯେଉଁ କରିଥିଲି, ଯେଉଁ ରିଙ୍ଗ ଲଗେଇଥିଲି, ତାକୁ କହୁଛନ୍ତି ଇଲିଜାରଭ ଟେକ୍ନିକ୍। ସେଇ ଟେକ୍ନିକ୍ରେ ମୁଁ ଚ୍ୟାଲେଞ୍ଜ ନେଇଥିଲି ବା କ'ଣ ପାଇଁ ନେଇଥିଲି ମୁଁ ଜାଣିନି। ସେଥିରେ ଗୋଟେ ମୋତେ ଲାଗିଲା ଯେ ଇଏ ଯେଉଁ ପେସେଣ୍ଟଟାକୁ ମୁଁ ଚେଷ୍ଟା କରିବି, ଯଦି ବାଇଚାନ୍ସ ହେଇଥିବ। ତ ହାତ କାଟିଦେବା ଯେଉଁ ବ୍ୟବସ୍ଥା ହେଇଥିଲା, ସେମାନେ କାଟିଦେବା ପୂର୍ବରୁ ମୋ ପାଖକୁ ଆସି ପହଞ୍ଚିଲେ ଯେ ସାର୍, କାଲି ତାଙ୍କ ହାତ କଟା ହେଇଯିବ, ଆପଣ କିଛି ଗୋଟେ କରିପାରିବେ କି? ମୁଁ ଶୁଣିଲି ଆପଣ ନୂଆ ନୂଆ ପାଠ ପଢ଼ିକି ବମ୍ବେରୁ ଆସିଛନ୍ତି, ୟଙ୍ଗ ପିଲା, ନୂଆ ଟେକ୍ନୋଲୋଜି ଜାଣିଛନ୍ତି, କିଛି କରିପାରିବେ କି? ମୁଁ କହିଲି ଯେ ଚେଷ୍ଟା କରିବି, ଆପଣଙ୍କ ଯଦି ମୋତେ ସାହସ ଦେବେ ମୁଁ ଚେଷ୍ଟା କରିବି। ତ ଇଲିଜାରଭ ଲଗେଇଥିଲି, ତା ପଛରେ ଲାଗିଥିଲି ଏବଂ ସେ ତାର ହାତ ଠିକ୍ ହେଲା, ହାତ ଯୋଡ଼ିଗଲା, ପୂଜ ସଫା ହେଇଗଲା ଏବଂ ତାକୁ 2 ବର୍ଷ ତା ପଛରେ ଲାଗି ଲାଗି ସେ ପୁଣି ଯାଇକି ଜଏନ୍ କଲା। ଏମିତି ବହୁତ ଚ୍ୟାଲେଞ୍ଜ ଆସିଛି ଲାଇଫ୍ରେ, ବହୁତ ରିସ୍କି କେସ୍ ଆସିଛି, ଯେଉଁଟାକି ଜଣେ ପେସେଣ୍ଟ ଥରେ ଆସିଥିଲେ ମୋ ପାଖରେ, ଏଠି ଆସିଥିଲେ, young lady around 32, 30, 35 around। ତାଙ୍କର ଗୋଟେ ଛୋଟ ପିଲାଟା ଥାଏ, ସେ ଯେଉଁ ସ୍କୁଲ କଲେଜରେ ପାଠ ପଢ଼ୁଥାଏ, ତାଙ୍କ ହଜବେଣ୍ଡ ତାଙ୍କୁ ଛାଡ଼ି ଦେଇଥାଏ। ଏଇଠି ଆସିକି ଗଡ଼ି ଯାଉଥାନ୍ତି ମୋ କ୍ଲିନିକ୍ରେ ସାମ୍ନାରେ, ଏକଦମ ପୁରା ସିଭିୟର। ରାତି 7ଟାରୁ 8ଟା ମୁଁ ଯେତେ ପେନ୍ କିଲର୍ ଦେଲେ ବି କମୁନଥାଏ। ତ ଏମ୍ଆର୍ଆଇଟା, ସିଏ ଗୋଟେ ସୁଇପର କାମ କରନ୍ତି ଆପୋଲୋ ହସ୍ପିଟାଲରେ, ତେଣୁ କିଏ ଗୋଟେ ତାଙ୍କୁ ଦୟାକରି MRI କରିଦେଇଥିଲା। ଏମ୍ଆର୍ଆଇଟା ସେ ଧରିକି ଆସିଥିଲେ। ମୁଁ ଚିନ୍ତା କଲି ଯେ ଅପରେସନ୍ କଲେ ଭଲ ହେଇଯିବ। ତାକୁ ମୁଁ ଏଣ୍ଡୋସ୍କୋପି ନୂଆ ନୂଆ ଶିଖିଥାଏ ଫ୍ରାନ୍ସରେ ଯାଇକି, ମୁଁ ଡେଷ୍ଟାଣ୍ଡ ପାଖରେ ନୂଆ ନୂଆ ଆସିକି ଓଡ଼ିଶାରେ ପ୍ରାକ୍ଟିସ୍ ଆରମ୍ଭ କରିଥାଏ। ମୁଁ ତାଙ୍କୁ ଯାଇକି ମୋ ୱାଇଫ୍କୁ କହିଲି ଏମିତି, ତା ପାଖରେ କିଛି ବି ପଇସା ନାହିଁ, 40-50 ହଜାର ଟଙ୍କା ଖର୍ଚ୍ଚ ହେବ। ନା ହଉ, ଦେଇଦେବା, କରିଦେବା। ଲୋକଟା କାନ୍ଦୁଛି, କ'ଣ କରିବା, ଚାଲ। ସେ ତ ଉଠିକି ଯାଉନି। ସେ ମୁଁ ସାର୍ ଆପଣଙ୍କ ଦ୍ୱାରା ଆସିଛି, ମୁଁ ଆଉ ଯିବିନି ଏମିତି କହୁଛି। ଆଉ କ'ଣ କରିବି? ମୁଁ ଆଉ ଯିବିନି ସାର୍, ମୋତେ ମାରିଦିଅନ୍ତୁ ନହେଲେ ଭଲ କରିଦିଅନ୍ତୁ। ତ ଏ ଅବସ୍ଥାରେ ସେ ୱାଇଫ୍ ପଇସା ଦେଲା, ମୁଁ ଯାଇକି ହସ୍ପିଟାଲରେ ପଇସା ଡିପୋଜିଟ୍ କରିକି ତାକୁ କଳିଙ୍ଗ ହସ୍ପିଟାଲରେ ଅପରେସନ୍ କରିକି ଭଲ କରିଦେଲି। ତା ପରଦିନ ଯେତେବେଳେ ସେ ଚାଲିଲା ଉଠିକିରି, 4 ଘଣ୍ଟା ପରେ ତ ପେନ୍ କମିଗଲା, ନିଜେ ଟଏଲେଟ୍ ଫଏଲେଟ୍ ଗଲା। ତା ପରଦିନ ଯେତେବେଳେ ଚାଲିଲା, ସେ ଉଠି ପଡ଼ିକି ସେ ଆଗ ମୋ ପାଦ ଛୁଇଁ ପକାଉଛି। ମୁଁ ଭାବୁଛି ତା ପାଦ ମୁଁ ଛୁଇଁବି, କାହିଁକିନା ସିଏ ମୋତେ ଗୋଟେ ଚାନ୍ସ ଦେଲା। ଏଇଭଳିଆ ଗୋଟେ ଲୋକ ଯିଏକି ମୁଁ ନିଜକୁ ନିଜେ ପରୀକ୍ଷା କରି ଜାଣିପାରିଲି ଯେ ମୁଁ ଏମିତି ଅପରେସନ୍ କରିପାରିବି, ଭଲ ହେଇଯିବ ସେ।
ସାର୍, ଆପଣଙ୍କ କଥାରୁ ମୋତେ ଏବେ ମନେ ପଡ଼ିଲା, ଯେଉଁଭଳିଆ ଆପଣ ସେଲ୍ଫଲେସ୍ ସର୍ଭିସ୍ କରୁଛନ୍ତି ଲୋକଙ୍କୁ, ତା ପାଇଁ ବହୁତ ବଡ଼ ଜିନିଷ ସେଟା। ଏବଂ ଆଉ ଗୋଟେ ଜିନିଷ ରହିଛି, ଆଜିକାଲି ମଧ୍ୟ କିଛି ଲୋକ ଅଛନ୍ତି, ମେ ବି ପଇସା ପାଇଁ ହେଇଥାଉ କିମ୍ବା ତାଙ୍କର ନିଜର ବିଶ୍ୱାସ ରହିଥାଉ, ଜଡ଼ିବୁଟିକୁ ଏବେ ବି ଫ୍ରାକ୍ଚର ହେଲେ କି କିଛି ପେନ୍ ହେଲେ ଲୋକ ପ୍ରିଫର୍ କରୁଛନ୍ତି। ତାକୁ ନେଇକି ଆପଣଙ୍କ କ'ଣ ମତ?
ଜଡ଼ିବୁଟି ଫ୍ରାକ୍ଚର ଯେଉଁ ଜିନିଷଟା ଆପଣ କହିଲେ ନା, ଏକଦମ ସାଇନ୍ସଟା ଏକଦମ କ୍ଲିୟର ୟା ପାଇଁ। 2 is to 2 equal 4, ଏକଦମ ଏତେ କ୍ଲିୟର। କିନ୍ତୁ ଆମେ ତାକୁ କେବେ ଶୁଣୁନୁ, ବୁଝୁନୁ ବୋଲି ବୁଝିପାରୁନୁ। ଯଦି ଗୋଟେ ହାଡ଼ ଭାଙ୍ଗୁଛି, ଆପଣ ଥରେ ଭାବନ୍ତୁ, ଗୋଟେ ଲଙ୍କା ଗଛ ଆପଣ କେତେ କୋଟି ଟଙ୍କାର ଖର୍ଚ୍ଚ କଲେ ଗୋଟେ ଲଙ୍କା ଗଛ ବନେଇ ପାରିବେ? ସମ୍ଭବ ନୁହଁ। ଟଙ୍କାଟା ଦେବେ, 10ଟା ମଞ୍ଜି କିଣିବେ, ଏତିକି ପୋଳା ଲଙ୍କା ମଞ୍ଜି ପଡ଼ିବ, ପକାଇବେ, ତା ଦେହରୁ ଅଗଣତି ଗଛ ବାହାରିବ। ତ ସେଇଟା ସୃଷ୍ଟି, ସେଇଟା ଭଗବାନଙ୍କ ସୃଷ୍ଟି। ଯେତେବେଳେ ହାଡ଼ ଭାଙ୍ଗି ଯାଉଛି, ହାଡ଼ର ମଧ୍ୟ ଅଷ୍ଟିଓବ୍ଲାଷ୍ଟିକ୍ ସେଲ୍ସ ଏକ୍ସପୋଜ୍ ହେଇଯାଉଛି, ବ୍ରେନ୍ ସାଙ୍ଗେ ସାଙ୍ଗେ ଜାଣିଯାଉଛି, ସେ ଅର୍ଡ଼ର ଦେଉଛି ହାର୍ଟକୁ, ସାଙ୍ଗେ ସାଙ୍ଗେ ବ୍ଲଡ଼ ଆସୁଛି, ବ୍ଲଡ଼ ଜମା ହେଇଯାଉଛି, କ୍ଲଟ୍ ତିଆରି ହେଉଛି, ତାପରେ ହାଡ଼ ତିଆରି ହେଉଛି। ଅଷ୍ଟିଓବ୍ଲାଷ୍ଟିକ୍ ସେଲ୍ ୱାନ୍ ସେଲ୍ ଦୁଇଟା ହେଇଯିବ, ଦୁଇଟା ଚାରିଟା ହେବ, ଆଠଟା 10ଟା ହେବ, ସାଙ୍ଗେ ସାଙ୍ଗେ ଗୋଟେ ପରଳ ତିଆରି ହେବ। ସେଇଟା 15-20 ଦିନ, ମାସେ ଦେଢ଼ ମାସ ଭିତରେ, ଯଦି ଛୋଟ ବୋନ୍ର ଧର 15 ଦିନରେ ତିଆରି ହେଉଛି, ବଡ଼ ବୋନ୍ରେ ମାସେ ଦେଢ଼ ମାସ ସମୟ ଲାଗୁଛି। ସେ ହାଡ଼ଟା ଯେଉଁ ତିଆରି ହେଉଛି, ଆମେ କହୁଛୁ ସଫ୍ଟ କ୍ୟାଲସ୍। ସେଇଟା ତିଆରି ହେଲା ପରେ ସେଇଟା ପୁଣି ଟାଣ ହେଉଛି, ହାର୍ଡ଼ କ୍ୟାଲସ୍। ତ ବଡ଼ିର ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ ସେଇଟା ହେଉଛି, କେହି ତିଆରି କରିପାରିବ ନାହିଁ ଗୋଟେ ଜିନିଷ। କୌଣସି ଗୋଟେ ଛୋଟ ଲଙ୍କା ଗଛ ବି ମଣିଷ ତିଆରି କରିବାର ଶକ୍ତି ନାହିଁ। ତେଣୁ ଭଗବାନଙ୍କ ସୃଷ୍ଟିରେ ସେଇଟା ତିଆରି ହେଉଛି। ହାଡ଼ ହାଡ଼ ତିଆରି କରୁଛି, ଆମେ କେବଳ ପ୍ଲାଷ୍ଟର କରିଦେଉଛୁ, କାହିଁକିନା ସେଇଟା ସେଟ୍ କରିଦେଉଛୁ। ଧର ଏମିତି ଖସି ଯାଉଛି, ଟାଣିକି ସେଟ୍ କରିଦେଉଛୁ, ତାହେଲେ ସେ ହାଡ଼କୁ ହାଡ଼ ଯୋଡ଼ି ଯାଉଛି ଆଉ ବଙ୍କା ଢେଙ୍କା ହେଉନାହିଁ।
ସେଥିପାଇଁ ପ୍ଲାଷ୍ଟର କରାହେଉଛି। ରଡ଼୍ ଦେଇ ଫିକ୍ସ କରିଦେଉଛୁ, ପ୍ଲେଟିଂ କରିଦେଉଛୁ, କାହିଁକିନା ବଙ୍କା ଢେଙ୍କା ହେବନି, ସିଧା କରି ରଖିଦେଉଛୁ। ରଖି ସାରିଲା ପରେ ଏଇଠି କଟିଗଲା, ଆପଣ ଷ୍ଟିଚ୍ ପକାଇଦେଲେ, 7 ଦିନ ପରେ ଷ୍ଟିଚ୍ ଖୋଲିଦେଲେ। ଡକ୍ଟର ଷ୍ଟିଚ୍ ପକାଇଲା, ଡକ୍ଟର ଷ୍ଟିଚ୍ ଖୋଲିଲା, ଯୋଡ଼ିଲା କିଏ? ନୂଆ ଚମଡ଼ାଟା ତିଆରି କିଏ କଲା? ସୃଷ୍ଟି, ଭଗବାନଙ୍କ ସୃଷ୍ଟି। ସେମିତି ହାଡ଼କୁ ହାଡ଼ ଆମେ ଆଣି ପାଖକୁ ଆଣିଦେଲୁ, ପ୍ଲେଟ୍ ସ୍କ୍ରୁ ପକାଇଦେଲୁ, ହାଡ଼ ତିଆରି ହେଲା କେମିତି? ଭଗବାନଙ୍କ ସୃଷ୍ଟି। ସେଟା ହାଡ଼ ହିଁ ହାଡ଼ ତିଆରି କରିବ। ଗୋଟେ ମା ଦରକାର ଗୋଟେ ଛୁଆ ତିଆରି କରିବା ପାଇଁ। ଶୂନ୍ୟରୁ କିଛି ସମ୍ଭବ ନୁହଁ।
ସାର୍, ଏଣ୍ଡୋସ୍କୋପି ଆପଣ ଫାର୍ଷ୍ଟ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ଏବଂ ୱାର୍ଲଡରେ ମଧ୍ୟ ଆପଣଙ୍କ ଥର୍ଡ଼ ର୍ୟାଙ୍କ ରହିଛି। ତ ଓଡ଼ିଶାରେ ଯେତେବେଳେ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଲେ ଜିନିଷଟା, ଆପଣଙ୍କୁ କ'ଣ ଲାଗୁଛି, କେତେ ଯାଏଁ ସକ୍ସେସଫୁଲ୍ ହେଇଛି କିମ୍ବା ଆଗାମୀ ଦିନରେ ତାର କ'ଣ ଇମ୍ପାକ୍ଟ ପକାଇବ ବୋଲି ଭାବୁଛନ୍ତି?
ଯେଉଁ ଏଣ୍ଡୋସ୍କୋପିକ୍ ସର୍ଜରୀଟା ବର୍ତ୍ତମାନ ଫ୍ୟୁଚର୍। ଆପଣ ଦେଖନ୍ତୁ, ଲାପ୍ରୋସ୍କୋପିରେ ବା ଆପଣ ଯେକୌଣସି ଜାଗାରେ, ଆଖିରେ ହେଉ, କାନରେ ହେଉ, ମୁଣ୍ଡରେ ହେଉ, ପିଟ୍ୟୁଟାରୀ ସର୍ଜରୀ ହେଉ, ଚେଷ୍ଟରେ ହେଉ, ସବୁ ଜାଗାରେ ବର୍ତ୍ତମାନ ସ୍ପାଇନ୍ରେ ମଧ୍ୟ ସେମିତି, ଯେଉଁ ଗାଇନିକ୍ ସର୍ଜରୀ, ୟୁରୋ ସର୍ଜରୀ, ସବୁଥିରେ ବର୍ତ୍ତମାନ ଏଣ୍ଡୋସ୍କୋପିରେ ସରୁ ଗୋଟେ ପତଳା ରଡ଼୍ ଭଳିଆ ଯାଉଛି ଏବଂ ସିଏ ଯାଇକି ସବୁ ଜିନିଷଟା କନେକ୍ଟ ହେଇଯାଉଛି ଟିଭି ମନିଟରକୁ। ବଡ଼ ବଡ଼ ଦେଖାହେଉଛି, କ୍ଲିଅର୍ ଦେଖାହେଉଛି, ଡାଇଗ୍ନୋସିସ୍ ଭଲ ହେଇପାରୁଛି, ଟ୍ରିଟମେଣ୍ଟ ଏକଦମ ଟୁ the point ହେଉଛି। ତେଣୁ future is the endoscopic now. ବର୍ତ୍ତମାନ ଯେତେବେଳେ 2007ରେ ଆମର ଇଣ୍ଡିଆରେ କେହି ବେଶୀ ଲୋକ ଶିଖିନଥିଲେ, କେବଳ ଦୁଇ ଜଣ ତିନି ଜଣ ଶିଖିଥିଲେ ଏଣ୍ଡୋସ୍କୋପିକ୍ ସର୍ଜରୀ, ସେତେବେଳେ କିଏ ଗୋଟେ ମୋତେ ଭଗବାନ କହିଲା ଭଳିଆ ଜାଣି ଦେଖେଇଦେଲା ଭିଡ଼ିଓ। ମୁଁ ଯାଇ ଶିଖିକି ପଳେଇ ଆସିଲି ଫ୍ରାନ୍ସରୁ। ଆସିକି ଇଣ୍ଡିଆ ଓଡ଼ିଶାରେ ଇନଷ୍ଟ୍ରୁମେଣ୍ଟ ଲୋନ୍ କରି କିଣିକିରି ଆରମ୍ଭ କରିଦେଲି କଳିଙ୍ଗ ହସ୍ପିଟାଲରେ। 2007ରୁ ମୁଁ ଏବେ ଦୁଇଟା କନଫରେନ୍ସ ନ୍ୟାସନାଲ୍ ଲେବୁଲରେ, ତିନିଟା, ଦୁଇଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ କଂଗ୍ରେସ କରିସାରିଲିଣି ଏବଂ କରିକିରି ତାକୁ ସେଇ ଲେବୁଲକୁ ଆଣିଛି, ଯାହାଦ୍ୱାରା ମୋତେ ପେସେଣ୍ଟ ବି ଆସୁଛନ୍ତି, ମୋ ଉପରେ ବିଶ୍ୱାସ କରୁଛନ୍ତି। ମୁଁ 2500 କେସ୍ କରିସାରିଲିଣି, ଯେଉଁଟାକି ୱାର୍ଲଡ଼ରେ ଥାର୍ଡ଼ ର୍ୟାଙ୍କରେ ପହଞ୍ଚିଲିଣି। ଏବଂ ସେଇଟାର ସକ୍ସେସ୍ ରେଟ୍ ଏତେ ଭଲ ଯେ ଆପଣ ଅପରେସନ୍ କଲାବେଳେ ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କିଛି କାଟିବାକୁ ପଡ଼ିବନି। ଆପଣ ଯେତେବେଳେ ଦେଖିବେ, ଧର ହାଡ଼ର ଆପଣ ଦୁଇ ହାଡ଼ ମଝିରେ ଆମର ଏଇଠି ପଶିଯିବା। ତେଣୁ ଏଇଠି ପଶିଗଲେ ଆପଣ ଦୁଇ ହାଡ଼ ମଝିରେ ଯେଉଁ ଲିଗାମେଣ୍ଟ, ଗଣ୍ଠି କିଛି ଡିଷ୍ଟର୍ବ ହେବନି। ତେଣୁ ଅପରେସନ୍ ପରେ, ମେରୁଦଣ୍ଡ ଅପରେସନ୍ ହେଇଛି, ତୁ ଦୌଡ଼ିବୁନି, ଖେଳିବୁନି, ନଇବୁନି, ଭାରି ଜିନିଷ ଟେକିବୁନି, ଏସବୁ ଜିନିଷ କିଛି ନାହିଁ। ତା ପରଦିନ ସେ 4 ଘଣ୍ଟା ପରେ ଉଠିକି ଚାଲିବ, ତା ପରଦିନ ଘରକୁ ଯିବ, 15 ଦିନ ପରେ ନର୍ମାଲ୍ ଆକ୍ଟିଭିଟି କରିବ। କୌଣସି ହାଡ଼, ମାଂସ, ଲିଗାମେଣ୍ଟ, ଗଣ୍ଠି କଟା ହେଇନଥିବ। ଏତିକି ଟିକେ ଛୋଟ କଟା ହେଇଥିବ, ଷ୍ଟିଚ୍ ନାହିଁ, ବ୍ଲିଡ଼ିଂ ନାହିଁ ଏବଂ ସକ୍ସେସ୍ ରେଟ୍ 100%, ପାରାଲିସିସ୍ର ଭୟ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ। ସେଇ ଜିନିଷଟାକୁ ଆମେ ବର୍ତ୍ତମାନ ଆହୁରି ବଢ଼େଇକି ଯଦି ଆମେ ନେବା ଓଡ଼ିଶାରେ, ବର୍ତ୍ତମାନ ସେଇ ଜିନିଷ ବର୍ତ୍ତମାନ ତ 2500 ଲୋକ ସାଟିସ୍ଫାଏ ଏବଂ ସକ୍ସେସ୍ ରେଟ୍ ପହଞ୍ଚିଗଲାଣି। କିନ୍ତୁ ଆପଣ ଯଦି ଓପନ୍ ସର୍ଜରୀ ବା ମାଇକ୍ରୋ ସର୍ଜରୀ ଦେଖିବେ, କମ୍ପ୍ଲିକେସନ୍ ଆଉ ବହୁତ ହାଇ ଅଛି in comparison to endoscopic surgery। ବହୁତ ହାଇ, ବହୁତ ଖରାପ ଅବସ୍ଥାରେ ସେମାନେ ଅଛନ୍ତି, ରେଜଲ୍ଟ ଭଲ ନାହିଁ। ତେଣୁ endoscopic surgery is the future now.
ସେ ଜାଗାରେ ଆଉ ଗୋଟେ ଜିନିଷ ଆମେ ଭିଉଅର୍ସମାନଙ୍କୁ ଜଣେଇବା ଯେ ଅର୍ଥୋପେଡ଼ିକରେ ଏବେ ଆମର ଆପଣ ଡେଫିନେଟଲି ୱାର୍ଲଡରେ ବି ଦେଖିସାରିଛନ୍ତି, ଇଣ୍ଡିଆରେ ବି କ'ଣ ରହିଛି ଦେଖିଛନ୍ତି, ପ୍ଲସ୍ ଓଡ଼ିଶାରେ ବି। ତ ଆପଣ ଯଦି ସବୁ ଜିନିଷକୁ କମ୍ପେୟାର କରିବେ, ଇଣ୍ଡିଆର କ'ଣ ରହିଛି as compare to other countries ଏବଂ ସେଥିରେ ଆମର ଓଡ଼ିଶାର ଷ୍ଟେଜ୍ କ'ଣ?
ଇଣ୍ଡିଆରେ ର୍ୟାଙ୍କ ଏବେ ବହୁତ ଭଲ, ଓଡ଼ିଶାରେ ବହୁତ ଭଲ। କାହିଁକି ମୁଁ କହୁଛି, 20 ବର୍ଷ 25 ବର୍ଷ ତଳେ ଯେତେବେଳେ ମୁଁ ପ୍ରଥମ ପ୍ରାକ୍ଟିସ୍ କଲି, ଇଭିନ୍ ରାସ୍ତାଘାଟ ବି ଦେଖିବାକୁ ଗଲେ, ଆମ ଘର ତ ସେଇ ଯେଉଁ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ଥିଲା। ସେତେବେଳେ ଆମେ ଯଦି ଜଣେ ଛୋଟ ପିଲାକୁ ବି ଛିଡ଼ା ହେଇକି ଦେଖେଇଦେବ, ଏଇଟା କେଉଁଟା ଓଡ଼ିଶା, କେଉଁଟା ୱେଷ୍ଟବେଙ୍ଗଲ, ସମସ୍ତେ କହିଦେବେ। ଜ୍ୟୋତି ବାସୁ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ, ରାସ୍ତାଘାଟ ବହୁତ ବଢ଼ିଆ ଥିଲା, ଓଡ଼ିଶାଟା ଏକଦମ ଖତରା ଥିଲା। ଏବେ ଉଲ୍ଟା ହେଇଯାଇଛି। ଏବେ ଓଡ଼ିଶା ୱେଷ୍ଟବେଙ୍ଗଲରୁ ଶହ ଶହ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ ଓଡ଼ିଶାକୁ। ଓଡ଼ିଶାର ବର୍ତ୍ତମାନ ର୍ୟାଙ୍କ ବହୁତ ଭଲ ଅଛି, ମେଡ଼ିକାଲରେ ବହୁତ ଭଲ ଅଛି, ବହୁତ ବଢ଼ିଆ ଇମ୍ପ୍ରୁଭ୍ କରିଛି। ଏବଂ ଆମର ୱାର୍ଲଡ଼ରେ ଯେତେ ସବୁ ଜିନିଷ ହେଉଛି, ଇଣ୍ଡିଆରେ ଏମିତି କିଛି ଜିନିଷ ନାହିଁ କି ହେଇପାରୁନି। ଯତ ଏବେ ତ ରୋବୋଟିକ୍ ସର୍ଜରୀ, ତ ରୋବୋଟିକ୍ ନି ରିପ୍ଲେସମେଣ୍ଟ ତ ଇଣ୍ଡିଆରେ ସବୁ ଜାଗାରେ ଆରମ୍ଭ ହେଲାଣି। ମୁଁ ତ 3 ବର୍ଷ ହେଲାଣି ଫାଇଟ୍ କରୁଛି ସେ ହସ୍ପିଟାଲ ଓନର ସହିତ ଯେ ରୋବୋଟିକ୍ ଆପଣ ଆଣୁନ, 12 କ୍ରୋର୍ସ ରୁପିସ୍ ପଡ଼ିବ ବୋଲି ସେମାନେ ଡରିଯାଉଛନ୍ତି, ରିଟର୍ନ ମିଳିବନି ବୋଲି। ମୁଁ ତାଙ୍କ ପଛରେ ଲାଗିଛି। ଖାଲି କରୋନା ସରିଗଲା, ଏବେ ତାଙ୍କ ପଛରେ maybe robotic surgery also come.
ଆଜିକାଲି ସାର୍, ଜଏଣ୍ଟ ପେନ୍ ଗୋଟେ କମନ୍ ଜିନିଷ ହେଇଗଲାଣି ଆଉ ମେନଲି ଏଜେଡ୍ ଲୋକଙ୍କ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ତ ଆଗାମୀ ଯେଉଁ ଯୁବପିଢ଼ି ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ କ'ଣ ସଜେଷ୍ଟ କରିବେ, ଯେମିତିକି ତାଙ୍କର ଏସବୁ ପ୍ରୋବ୍ଲେମ୍ ହେବନି, ନିଜକୁ ସେ ଫିଟ୍ କେମିତି ରଖିବେ, ଆଗାମୀ ଦିନରେ ଏସବୁ ଜିନିଷରେ ସଫର ନ କରନ୍ତୁ?
ଜଏଣ୍ଟ ପେନ୍ ବିଷୟରେ ଆମେ ତ ଯେଉଁ କଥା ହେଉଥିଲେ ପ୍ରଥମ, ଯେଉଁ ଆର୍ଥରାଇଟିସ୍ ବା arthroplasty surgery, joint replacement surgery, ସେ ବିଷୟରେ ଅଟକିଗଲା। ବା ଆର୍ଥରାଇଟିସ୍ ଯେଉଁ ଜିନିଷଟା ହେଉଛି, ଆମର ଆକ୍ଚୁଆଲି ବଡ଼ିରେ ଯେଉଁ 206 ଖଣ୍ଡ ହାଡ଼ ଅଛି ବା ଯେଉଁ ମସଲ୍ ଆମ ଦେହରେ ଅଛି, ଆମେ ତାକୁ ମେଣ୍ଟେନ୍ କରିବା ଦରକାର। ଆମେ ନୁହଁ ଯେ ଥରେ ଜଣ ଜନ୍ମ ହେଇଗଲା, 100 ବର୍ଷ ଏକଦମ ଗ୍ୟାରେଣ୍ଟି, କିଛି ଆଉ ତା'ର ପ୍ରୋବ୍ଲେମ୍ ନାହିଁ। ବଟ୍ ମେଣ୍ଟେନ୍ କରିବା ପାଇଁ ଆମକୁ ଦୁଇ ତିନିଟା ଜିନିଷ ଦରକାର ହୁଏ। ସେଇ ଦୁଇ ତିନିଟା ଜିନିଷ ହେଲା, ଗୋଟେ ହେଲା ଆପଣଙ୍କର ଯେଉଁ 50% ହାଡ଼ ତିଆରି ହେଉଛି କାଲସିୟମରୁ, ଯେଉଁଟାକି ମିଳୁଛି ଆପଣଙ୍କର ପ୍ରଚୁର କ୍ଷୀରରୁ। ତେଣୁ ଡେଲି ଆପଣ ସର ବାହାର କରି, ସରଟା କୋଲେଷ୍ଟ୍ରଲ୍, ଆଟଲିଷ୍ଟ ଅଧ ଲିଟର କ୍ଷୀର ପିଇବେ।
ଅଧଘଣ୍ଟେ ଖରାକୁ ଯିବେ ଖାଲି ଦେହରେ, ଚମଡ଼ା ଦେହରେ ସୂର୍ଯ୍ୟ କିରଣ ବାଜିଲେ ଭିଟାମିନ୍ ଡି ତିଆରି ହେବ ଏବଂ 50% ହାଡ଼ ତିଆରି ହେଉଛି ସୂର୍ଯ୍ୟ କିରଣରୁ, ଯେଉଁଟାକି ମିଳୁନି ଅନ୍ୟ କେଉଁଠି, ଖାଦ୍ୟରେ ନାହିଁ ଭିଟାମିନ୍ ଡି। ତା ଛଡ଼ା ଆପଣଙ୍କୁ ଯେଉଁ ବ୍ରେନ୍ ଆଉ ନର୍ଭ, ଯଦି ଆପଣ ମାଛ ଖାଉଥିବେ, ଆଇଁଷ ଖାଉଥିବେ, ମାଛ ଟିକେ ଖାଇଲେ ତା ଦେହରୁ ମିଳିଯିବ ଆପଣଙ୍କୁ ପ୍ରଚୁର ଭିଟାମିନ୍ B12, ସ୍ୟାନୋକୋବାଲାମିନ୍। ଇଏ ଥାର୍ଡ଼ ଜିନିଷ। ଫୋର୍ଥ ଜିନିଷ ହେଲା ଏକ୍ସରସାଇଜ୍। ବହୁତ ସମୟରେ ଆମେ ଦେଖୁଛୁ ୟଙ୍ଗ ପିଲାମାନେ ଖାଲି ସେ ଇଏ ଯେଉଁ ଜୁମ୍ ଫୁଡ଼୍ ଗୁଡ଼ାକ, ଜଙ୍କ ଫୁଡ଼୍ ଗୁଡ଼ାକ ଖାଉଛନ୍ତି ଆଉ ଘର ଖାଦ୍ୟ ଖାଇବାର ଇଣ୍ଟରେଷ୍ଟ ନାହିଁ, ବଡ଼ିକୁ ଏକ୍ସପୋଜ୍ କରାହେଉନି। ଆମ ମାଆ ମାନେ ଜନ୍ମ ହେଲେ ଆମକୁ ନେଇକି ପକାଇ ଦେଉଥିଲେ ଖରାରେ। ଏବେ ସମସ୍ତଙ୍କୁ ହାତ ଗୋଡ଼ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ, ମୋଜା, ସେ ଯେଉଁ ଗ୍ଲୋଭ୍ସ ପିନ୍ଧେଇକି ତାଙ୍କୁ ଏସି ଭିତରେ ରଖାହେଉଛି। ବଡ଼ି ଏକ୍ସପୋଜର୍, ସନ୍ ବାଥ୍ ନାହିଁ, ହାଡ଼ ୱିକ୍ ହେଇଯାଉଛି। ତା ସହିତ ବଡ଼ି ଡେଭଲପମେଣ୍ଟ ହେଉନି, କାହିଁକିନା ଖାଦ୍ୟ ଠିକ୍ ହେଉନି। ଏବଂ ଏକ୍ସରସାଇଜ୍, ଏଇଟା ହେଉଛି ସବୁଠୁ ମୂଳ ମନ୍ତ୍ର। ଜଣେ ଜଣେ ଏକ୍ସରସାଇଜ୍ ନ କରିବ, ତା ବଡ଼ି ଗ୍ରୋଥ୍ ଠିକ୍ ରକମ ହେଇପାରିବ ନାହିଁ। ତେଣୁ ଏ ଚାରିଟା ଜିନିଷକୁ ମୂଳ ମନ୍ତ୍ର ରଖିବା କଥା: କ୍ଷୀର, ଖରା, ମାଛ, ଏକ୍ସରସାଇଜ୍।
ସାର୍, ଆପଣ କହିଲେ ନ୍ୟାସନାଲ୍ କନଫରେନ୍ସ ଆପଣ କରିଛନ୍ତି, ଇଣ୍ଟରନ୍ୟାସନାଲ୍ କରିଛନ୍ତି, plus you are the secretary of WES and also an executive member of a organization. ତ ଏସବୁ ଜିନିଷ ପ୍ଲସ୍ ଆପଣ ନିଜର ପେସେଣ୍ଟ ଯେଉଁ ଅଛି, ନିଜର କ୍ଲିନିକ୍ ପ୍ଲସ୍ ପେସେଣ୍ଟମାନଙ୍କ ସହିତ ଏତେ ସାରା ରିଲେସନ୍ସ ଆଣ୍ଡ ଅଲ୍, ତ ଏତେ ଜିନିଷ ଆପଣ ମ୍ୟାନେଜ୍ କେମିତି କରୁଛନ୍ତି?
ମ୍ୟାନେଜ୍ କରିବା ପାଇଁ କୌଣସି ଗୋଟେ ଭାବିକି କରୁନି। ଧର ଆଜି ସକାଳେ ମୋର ସର୍ଜରୀ ଅଛି, ତ ମୁଁ ସର୍ଜରୀ ପାଇଁ ଭାବୁଛି, ତ ସର୍ଜରୀଟା କେମିତି ଭଲରେ ହେବ, ସେ ପେସେଣ୍ଟଟା କେମିତି ଭଲରେ ହେବ ଏବଂ ରହିଯିବ, ସେ ମୋ ପାଖକୁ ଆଶା ନେଇକି ଆସିଛି ଏତେ ବାଟରୁ, ମୁଁ ସେ ବିଷୟରେ ଭାବୁଛି। ସନ୍ଧ୍ୟାବେଳେ ମୁଁ ଯଦି ପେସେଣ୍ଟ ବସିଛି, କ୍ଲିନିକ୍ରେ ବସିଛି, ସନ୍ଧ୍ୟାରେ ମୋର ରାତି ଆଜି 8ଟାରୁ 8:30 ଭିତରେ ମୋର ପେସେଣ୍ଟ ସରିଗଲା, ତ ତାପରେ ମୁଁ କ'ଣ କରିବି? କିଛି ଲୋକ ଯାଇକି ନ୍ୟୁଜ୍ ଦେଖୁଛନ୍ତି, କିଛି ଲୋକ ଖେଳ ଦେଖୁଛନ୍ତି। ମୁଁ ତ ଜୀବନରେ କେବେ ଖେଳ ଦେଖିନାହିଁ। ମାର୍କେଟ ଯାଇ ଟୋଟାଲ୍ ଲାଇଫ୍ରେ ତିନିଥର ମାର୍କେଟ ଯାଇଛି, ଆଉ ଖେଳ ତ ଦୁଇଥର ଦେଖିଛି। ଟୋଟାଲ୍ କ୍ରିକେଟ୍ ମୋ ଲାଇଫ୍ରେ ଦୁଇଥର କ୍ରିକେଟ୍ ଦେଖିଛି। ତ ମୁଁ କରିବି କ'ଣ? ମୁଁ ସେଇ 8:30ରେ ବସିଲେ ବହି ଖୋଲେ ଏବଂ ବହି ଖୋଲିଲେ ଯେତିକି ମୋ ମନ ଭିତରେ ଧାରଣା ଆସିଲା, ଭାବନା ଆସିଲା, ଯେଉଁ ଫୋନ୍ ଆସିଲା, ତାକୁ ଆଟେଣ୍ଡ କରେ। ତେଣୁ ସେଇଟା ଗୋଟେ ଅଟୋମେଟିକାଲି ପ୍ରୋସେସ୍ରେ ପଡ଼ିଯାଇଛି। ଯେହେତୁ ମୁଁ ସେଇ ଗାଁରେ ଜନ୍ମ ହୋଇଥିଲି, ସକାଳୁ 5ଟା ବେଳେ କେମିତି ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଥିଲି। ଘରେ ଲାଇଟ୍ ନଥିଲା, ଆଲୁଅ ନଥିଲା, କିରୋସିନ ନଥିଲା ଜଳାଇବା ପାଇଁ, ପାଠ ପଢ଼ିବା ପାଇଁ। ସୂର୍ଯ୍ୟ ଉଦୟ ହେଲେ ହିଁ ମୁଁ ତାର ମୋ ପାଠପଢ଼ା ଆରମ୍ଭ ହେବ। ସେମିତି ସୂର୍ଯ୍ୟ ଉଦୟ ଏବେ ହେଲେ ବି ମୁଁ ସେଇ ଯାଇକି ସେ କାମ କରୁଛି। ତେଣୁ ଏଇଟା ଗୋଟେ କିଛି ଭାବିକି ମୁଁ କରୁନି। ମୁଁ ଯେତେବେଳେ ସମୟ ପାଏ, ସବୁ ସମୟ ମୋତେ ସମୟଟାକୁ ୟୁଟିଲାଇଜ୍ କରେ, ବାସ୍ ସେତିକି।
ସାର୍, ଆମର କମିଂ ୟୁଥ୍ ବହୁତ ଅଛନ୍ତି, ଫ୍ୟୁଚର୍ ଡକ୍ଟର ହେବା ପାଇଁ ଚାହୁଁଛନ୍ତି। ତ ଆପଣ ଜଣେ ଡକ୍ଟର, ପର୍ସନାଲି ତାଙ୍କୁ କ'ଣ ସଜେଷ୍ଟ କରିବେ? ଡକ୍ଟର ଲାଇଫ୍ ଗୋଟେ କେମିତିଆ, ତାକୁ କ'ଣ ମେସେଜ୍ ଦେବେ?
ଦୁଇଟା ଜିନିଷ। ଗୋଟେ ହେଲା, ଯଦି ଆପଣଙ୍କର ପେସନ୍ ଅଛି, ଡକ୍ଟରରେ ପସନ୍ଦ। କାହିଁକିନା ଏଇଟା ଗୋଟେ ହେଉଛି କ'ଣ, ଏଥିରେ ଏନ୍ଜୟ କରିବାଟା କମ୍ ମିଳେ, ଲୋକଙ୍କର ଖୁସିରେ ଆପଣ ଏନ୍ଜୟ କରନ୍ତି। ତେଣୁ ଓଲଟା ପଟେ ଖୁସି, ମାନେ ମୁଁ ନିଜେ ଯାଇକରି ଗୋଟେ କେଉଁଠି ସୁଇଜରଲ୍ୟାଣ୍ଡରେ ବସିକି ଏନ୍ଜୟ କରିବା, ଗୋଟେ ପେସେଣ୍ଟ ଆସିକି ଆପଣଙ୍କୁ କହିଦେଲେ ଯେ ଆଜ୍ଞା, ମୋତେ ଭଲ ଲାଗୁଛି, ମୋର ଯେଉଁ କଷ୍ଟ ହେଉଥିଲା କମିଗଲା, ସେଇଥିରୁ ଯେଉଁ ଆନନ୍ଦ ମିଳିଲା, ଏଇଟା ଦୁଇ ପ୍ରକାର ଅଲଗା ଜିନିଷ। ଆପଣଙ୍କ ଗୋଟେ ବାହାରେ ଯାଇକି ସୁନ୍ଦର କଲରଫୁଲ୍ ଗଛ ଦେଖିକି, ପାଣି ଦେଖିକି, ହାତୀ ଘୋଡ଼ା ଦେଖିକି ଖୁସି ହେବା ବା ଆପଣ ଗୋଟେ ପେସେଣ୍ଟ ଆସିକି କହିଲା ଯେ ସେଇଥିରେ ଖୁସି ହେବା, ତ ଆପଣଙ୍କ କେଉଁ ପ୍ରକାର ଖୁସି ଆପଣଙ୍କୁ ମିଳୁଛି, କେଉଁ ପ୍ରକାର ଭିତରୁ ଆନନ୍ଦ ବାହାରୁଛି, ସେଇଟାକୁ ଦେଖିକି ଆପଣ ପସନ୍ଦ କରନ୍ତୁ। କାହିଁକି ନା ଏଥିରେ ଟିକେ କଷ୍ଟ ଅଛି ମେଡ଼ିକାଲ ସାଇନ୍ସରେ, and you are dealing with two sensitive ଜିନିଷ। ଗୋଟେ ହେଲା ଲାଇଫ୍, କେତେବେଳେ ପେସେଣ୍ଟର ଲାଇଫ୍ ପଳେଇ ଯାଉଛି, କେତେବେଳେ ବିପଦ ଆସୁଛି, କାହାର ଗୋଡ଼ କଟା ହେଉଛି। ମୋର ମନେ ଅଛି, ଜଣେ ପୁରୀରୁ ଜଣେ ପେସେଣ୍ଟ ଆସିଲା, 22 ବର୍ଷର ପିଲା, କ୍ରସ୍ ଇଞ୍ଜୁରି। ମୁଁ ତା ପଛରେ ବହୁତ ଲାଗିଲି କଳିଙ୍ଗ ହସ୍ପିଟାଲରେ, କୌଣସି ପ୍ରକାର ଗୋଡ଼ ରଖିପାରିଲି ନାହିଁ। ଗୋଡ଼ ଆଗ କାଟିଦେଲି ଆଣ୍ଠୁ ତଳକୁ, ପୁଣି ପଚିଲା, ପୁଣି ଅପରିଷ୍କାର ହେଲା, ପେସେଣ୍ଟ ଲାଇଫ୍ ଚାଲିଯିବ, ଆଣ୍ଠୁ ଉପରକୁ କାଟିଦେଲି। ମାସେ ପରେ ତା ବଡ଼ ଭାଇ ଗୋଟେ ବୁରାରେ ବସ୍ତେ ନଡ଼ିଆ ନେଇକି ମୋ ଘରକୁ ଆସିଲା। ମୁଁ କହିଲି, ବାପା, ତୋ ସାନ ଭାଇର ଗୋଡ଼ କାଟିଦେଲି, ତୁ ମୋ ଘରକୁ ନଡ଼ିଆ ନେଇକି ଆସିଛୁ? ନାଇଁ ସାର୍, ସେ ତ ସାରି ଚାଲି ଯାଇଥିଲା ଉପରକୁ, ଆପଣ ତାକୁ ରଖିଦେଲେ, ସେଥିପାଇଁ ନଡ଼ିଆ ନେଇକି ଆସିଛି। ତ ସେଇ ଯେଉଁ ଆନନ୍ଦ।
ସାର୍, ଡେଫିନେଟଲି ଆପଣଙ୍କ ଷ୍ଟୋରି ଆଜି ବହୁତ ଇନ୍ସପାୟାର କରିଥିବ ଆମ ଭିଉଅର୍ସମାନଙ୍କୁ ଏବଂ ଆଗାମୀ ଯୁବପିଢ଼ି, ୟଙ୍ଗ ଜେନେରେସନ୍ସ ପାଇଁ ମଧ୍ୟ ବହୁତ ବେନିଫିସିଆଲ୍ ଜିନିଷ ଜାଣିବା ପାଇଁ ମିଳିଲା ଏବଂ ସେମାନେ ମଧ୍ୟ ବହୁତ କିଛି ଶିଖିପାରିଥିବେ। ଆଜି ଆମ ସହିତ ଯୋଡ଼ି ହେବା ପାଇଁ ବହୁତ ଧନ୍ୟବାଦ ସାର୍। ନମସ୍କାର।